ମୁଁ କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସହିତ ଲଢ଼ିବି। ତୁ କ'ଣ ହବୁ?
ମୁଁ ପୋଲିସ ହେବି। ତୁ କ'ଣ ହବୁ?
ମୁଁ ଇଞ୍ଜିନିୟର ହେବି।
ଆରେ, ଗୋଟେ ଭଲ ଜବ୍ଟେ ବାହାରିଛି, କଲ୍ କରିବାକୁ ପଡ଼ିବ। Hello sir, good morning.
ହଁ, କିଏ?
ସାର୍, ଆପଣଙ୍କ ଅଫିସରେ ଗୋଟେ ରିକ୍ରୁଟମେଣ୍ଟ ବାହାରିଥିଲା, ମୁଁ ସେଥିପାଇଁ କଲ୍ କରିଥିଲି।
ଓ, ସେଇ ଚାକିରି? ଆଉ ମାଣି ଅଛି ତମ ପାଖରେ?
ସାର୍, ମାଣିଆ?
ଆରେ ଟଙ୍କା, ଟଙ୍କା କେତେ ଟଙ୍କା ତୁ ଦେଇପାରିବୁ?
ସାର୍, ଟଙ୍କା? ସାର୍, ଗରିବ ପିଲା ମୁଁ, ଟଙ୍କା କେଉଁଠୁ ଆଣିବି କହିଲେ?
ହକ୍ ରଖ, ଛୋଟ ଲୋକ କୋଉଠିକା, ରଖ, ଛୋଟ ଲୋକ କୋଉଠିକା, ଛୋଟ ଲୋକ କୋଉଠିକା।
ଏ ବାବୁ, ଏ ବାବୁ, ଭିକ ଦିଆ ବାବୁ, ଭିକ ଦିଆ ବାବୁ।
ଆରେ ଖୁଣ୍ଟ ହେଇ କ'ଣ ବଇଛୁ?
ନା ଭାଇ, ଏମିତି ବସିଥିଲି। ଆଉ ତୋ ଖବର କ'ଣ କହୁନୁ?
ମୋ ଖବର।
ଏ ମୋ ଚପଲଟା ପଲିସ କରିଦେବୁ।
ହଉ ହଉ, ଏତେ ଭାବେନା। ଆଉ ଧୁନା, ତୋ ଖବର କ'ଣ କହୁନୁ?
ମୋ ଖବର ଆଉ କ'ଣ କହିବି ତୋତେ?
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर।
ବାବୁ କହ, ସେତିକି ଥାଉ।
ଆରେ ଯାହା ହେଲା ହେଲା, ସେ ଗୁଡୁ ସୁରାଟରେ ରହୁଛି, ତାକୁ ଟିକେ କଲ୍ କଲୁ।
କଲ୍ କର, କଲ୍ କର।
उठाइए ना।
ହ୍ୟାଲୋ ଗୁଡୁ।
ହଁ ମୁଚି, କହ।
କାଇଁ, ତୁ ସୁରଟରେ ରହିକି ଏମିତି କ'ଣଟା ତାଡ଼ି ପକଉଛୁ କି?
ଆରେ ମୁଁ ଏଠି ସୁପରଭାଇଜର ଅଛି, ମୋ ତଳେ 200 ଲୋକ କାମ କରୁଛନ୍ତି।
ହଉ ଛାଡ଼ ଛାଡ଼, ତୁ କେବେ ଆସୁଛୁ କହିଲୁ?
ହଁ, ଯିବି, ଆର ମାସ ପହିଲା ଆଡ଼ିକି ଯିବି ଆଉ।
ଆବେ ସେତିକି ଥାଉ, ଏଥର ନାଚ। ହ୍ୟାଲୋ।
ସରପଞ୍ଚ ମଶା, ମୁଁ ଗୁଡୁ କହୁଛି।
କୋଉ ଗୁଡୁ?
ଯୋଉ ଗାଁ ସାମଟେ ଗୁଣ୍ଡୁଳି ବାବୁ, ତାଙ୍କ ପୁଅ ଗୁଡୁ କହୁଥିଲି।
ଓହୋ ବାବା, ରାତି କି ନାହିଁ, ସକାଳେ ଆସ। ଆରେ ନାଚରେ।
ଆବେ ପୁଣି କିଏ ଗୋଟେ କଲ୍ କଲା ବେ?
ନାଚ ବେ।
ଓହୋ, ଏ ଲୋକ ଗୁଡ଼ା ଦିନ ରାତି ବସେଇ ଦଉନାହାନ୍ତି।
ଆଜ୍ଞା, ମୁଁ ଭିତରେ ରହିଯାଇଛି, ମୋତେ ଟିକେ ବାହାର କର।
ଆରେ ଆରେ, ତାଲା ପକେଇ ଦେଇଛି। ଓ ହଉ, ମୁଁ ଏବେ ଆସୁଛି। ଆରେ ତୁ ପରା କ'ଣ କହୁଛୁ ଭିତରେ ଅଛୁ, ବାହାରେ କ'ଣ ଠିଆ ହେଇଛୁ?
ଆଜ୍ଞା, ମୁଁ ମଣିଷ ନା କୁକୁର? ରାତିରେ କୋଉଠି ରହିଥାନ୍ତି? ମୋତେ କ୍ୱାରେଣ୍ଟାଇନରେ ରଖ।
ହଉ ଚାଲ ଚାଲ।
ଭାଇ, ଦେଖ ଦେଖ, ଏଇ ସୁରଟ ଫେରନ୍ତା ଆଇଲା, ଦେଖ ଦେଖ ଦେଖ।
ଦେଖ, ଦାଦନ ଖଟିକି ଆଇଲା ରେ।
ଆରେ ତା ଛୁଅନି ଛୁଅନି, କରୋନା ହେଇଯିବ। ଆରେ କରୋନା ରୋଗୀ ଆସିଛି, ମୋର କପଡ଼ା ହେଇଦେ, ନହେଲେ କରୋନା ହେଇଯିବ।
ସାଙ୍ଗମାନେ।
ଆରେ ଏ କି ଅବସ୍ଥା ତୋର? ତୁ ପରା ସୁରଟରେ ସୁପରଭାଇଜର କାମ କରୁଥିଲୁ, 200 ଲୋକ ତ ଅଣ୍ଡରରେ କାମ କରୁଥିଲେ, ଏ କି ଅବସ୍ଥା ତୋର ଆଜି? ଛି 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 ରେ।
ହଁ, ଠିକ ଠିକ, ବହୁ ବହୁ ବଡ଼ କଥା ତୋର।
କୁଆଡ଼େ ଗଲା ସବୁ? ହଁ, କୁଆଡ଼େ ଗଲା?
ଆରେ କୁଆଡ଼େ ଗଲା?
ଛି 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 ଛି। Corona, corona.
ଆରେ ରୁହ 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 ରୁହ, କ'ଣ ହେଇଛି?
ଇଏ ପରା ସୁରଟରୁ କରୋନା ନେଇକି ଆଇଛି।
ଆରେ ରୁହ, ସେ ପରା 14 ଦିନ କ୍ୱାରେଣ୍ଟାଇନ୍ ସାରିକିରି ଆସିଛି। ଆରେ ଜାଣିଛ ନା ନାହିଁ, ଆଜି ସୁଦ୍ଧା ବର୍ତ୍ତମାନ ଭାରତରେ 8,22,603 ଆକ୍ଟିଭ କେସ୍ ଅଛି। ହେଲେ 11,24,491 ନମୁନା ଟେଷ୍ଟ ହେଇଥିବାରୁ ନା। ଆରେ ଆମ ପ୍ରଧାନମନ୍ତ୍ରୀ ପରା କହିଛନ୍ତି, ବର୍ତ୍ତମାନ ଭାରତରେ 130 କୋଟି ଲୋକଙ୍କ ଭିତରୁ ମାତ୍ର 4% ମାନେ 22,144 ଲୋକ ମାତ୍ର ମରିଛନ୍ତି।
ହେଲେ 51,06,206 ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ହେଇଛନ୍ତି ଆମ ଭାରତରେ। କିନ୍ତୁ ମିଡ଼ିଆ ତମକୁ କରୋନା କରୋନା କହି ଡରୁଛି ଆଉ ତମେ ସମସ୍ତେ ଡରୁଛ। ଆରେ କେବେ ତମେ ମାନେ ଭାବିଛ ବେକାରୀ କଥା? ତମ ସାଙ୍ଗ କାହିଁକି ସୁରଟ ଯାଇଥିଲା ସେ କଥା କେବେ ଚିନ୍ତା କରିଛ? ଆରେ ସେ ଏଠି ରହିଥିଲେ ଆମ ସରକାର କ'ଣ ତାକୁ କେବେ ରୋଜଗାର ଦେଇପାରିଥାନ୍ତା? ଆରେ ଏଠି ପରା 3.5 କୋଟି ଗରିବ, 30 ଲକ୍ଷ ଲୋକ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ତଥାପି ଆମ ଓଡ଼ିଶା ନମ୍ବର 1। ଆରେ ଏଇ ସରକାର 20 ବର୍ଷ ଶାସନ ଭିତରେ କ'ଣ କରିଛି? ଖାଲି ଯୋଜନା, ଯୋଜନା, ଯୋଜନା। ପିଠା ଯୋଜନା, କାଳିଆ ଯୋଜନା, ଆହାର ଯୋଜନା, ଖୁସି ଯୋଜନା। ଏ ଯୋଜନାରେ କ'ଣ ବେରୋଜଗାରୀ ବେକାରୀ ଦୂର ହୁଏ? ନା ନା ନା, ଏସବୁ କେବେ ଦୂର ହେଇପାରିବନି। ଏଠି ମାନୁଫ୍ୟାକ୍ଚରିଂ ଇନଫ୍ରାଷ୍ଟ୍ରକ୍ଚର ହଉ ବା ଏଣ୍ଟରପ୍ରେନରସିପ୍ ହଉ, ୟାକୁ ଅଭିବୃଦ୍ଧି କରି ଲୋକମାନଙ୍କୁ ରୋଜଗାର ଦେବାକୁ ସରକାରଙ୍କୁ ଦେଖାଯାଉନି। ଏଠି ଖାଲି ଭୋଟ, ଭୋଟ, ଭୋଟ। ଆରେ ଏଠି ଭୋଟ ସମୟରେ ମଦ, ମାଂସ, ମହୁର ଦେଇ ମୁଣ୍ଡ ପିଛା 2000 ଟଙ୍କା ଦେଇ 5 ବର୍ଷ ପାଇଁ ମୁଣ୍ଡ କିଣା ହୁଏ। ପରେ ତମ କାମ ପଡ଼ିଲେ ଲାଞ୍ଚ ମାଗିବେ, ଲାଞ୍ଚ। ତମେ ମାନେ ଜାଣିନ, ଆମରି ଏଇ ପଇସାରେ ସେ ସରକାର ହିଁ ଚାଲୁଛି। ଗୋଟେ ଡାଇରେକ୍ଟ ଟ୍ୟାକ୍ସ ଯୋଉଟା ବଡ଼ ବଡ଼ ପୁଞ୍ଜିପତି ବା ଶିଳ୍ପପତି ମାନେ ଦିଅନ୍ତି, ଆଉ ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ ଯାହା ତମେ ମାନେ ସବୁଦିନ ଦଉଛ, ପାଦର ଚପଲ ଠାରୁ ଆରମ୍ଭ କରି ମୁଣ୍ଡର ଟୋପି ପର୍ଯ୍ୟନ୍ତ। କେବେ କିଣିଲା ବେଳେ ଚିନ୍ତା କରିଛ ଏ କଥା? କେବେ ଚିନ୍ତା କରିଛ? ସେଥିରେ ଇନକ୍ଲୁଡ଼ିଂ ଟ୍ୟାକ୍ସ କାହିଁକି ଲେଖା ହେଇଥାଏ କେବେ ଭାବିଛ? ଦିନକୁ 130 କୋଟି ଭାରତୀୟ କେତେ ଦେଉନଥିବେ ଟ୍ୟାକ୍ସ? ପୁଣି କ'ଣ ଦରକାର ଥିଲା ଏ ପିଠା କାଳିଆ ଯୋଜନା ଫଣ୍ଡରୁ ହଜାର ହଜାର କୋଟି ଟଙ୍କା ଋଣ ଆଣି ଲୋକମାନଙ୍କୁ ବକରା ବନେଇ କିଛି ଦେଇ କିଛି ରଖିଥିଲେ? କିନ୍ତୁ ତମେମାନେ କିଛି ବୁଝିପାରୁନ, ଖାଲି କରୋନା, କରୋନା, କରୋନା। ଆରେ ଏଠି କେହି କହୁନାହାନ୍ତି ଓଡ଼ିଶାର ଉନ୍ନତି କେମିତି ହେବ, ବେରୋଜଗାରୀ ଦୂର କେମିତି ହେବ। ଆମେମାନେ କ'ଣ ସମସ୍ତେ ପାଠ ପଢ଼ି ଏମିତି ବେକାରୀ ହେଇ ବୁଲିବା? ଆରେ ଏଠି ଲାଞ୍ଚ ନାହିଁ ତ ଚାକିରି ନାହିଁ। 20 ବର୍ଷ ଶାସନ ଭିତରେ କ'ଣ କରିଛି ଏ ସରକାର ଆମ ପାଇଁ? କେବଳ ଯୋଜନା, ଯୋଜନା, ଯୋଜନା। ଆରେ ତମେମାନେ ଏ ଦେଶର ଯୁବପିଢ଼ି, ତମେମାନେ ନ ବୁଝିଲେ ବୁଝିବ କିଏ? ତମେମାନେ ଯଦି ନ ବୁଝିବ, ଏମିତି ସବୁଦିନ ପାଇଁ ଅବୁଝା ହେଇ ରହିଯିବ, ଓଡ଼ିଶା ସବୁଦିନ ପାଇଁ ଏମିତି ବେକାରୀ ହେଇ ରହିଯିବ। ଆରେ ଏଥିର କିଛି ବୁଝିଲ ନା ନାହିଁ? ସେ 14 ଦିନ କ୍ୱାରେଣ୍ଟାଇନ୍ ସାରିକିରି ଆସିଛି, ତାକୁ ଏଥିରେ ଅଣଦେଖା କର ନାହିଁ। ତାକୁ ସମସ୍ତେ ଏକାବେଳେ ସାଙ୍ଗରେ ମିଶେଇକିରି ଘରକୁ ନେଇକି ଯାଅ।
ହାଇ ଗାଇସ୍, ଆପଣମାନେ ଜାଣିଥିବେ ଯୋଉ ଗରିବ ଆଉ ମଧ୍ୟବିତ୍ତ ପରିବାରର ଯୋଉ ପିଲାମାନେ ଅଛନ୍ତି, ପାଠ ପଢି ସାରିଲା ପରେ ତାଙ୍କୁ ଚାକିରି କିମ୍ବା ଯୋଉ ରୋଜଗାର କ୍ଷମ ସେ ହେଇପାରୁନାହାନ୍ତି। କାରଣ ଯୋଉ ଆମର ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ସେମାନେ ଚାକିରି ଆଉ ରୋଜଗାର ଦେଇପାରୁନାହାନ୍ତି। ଏସବୁ କାହିଁକି ହେଉଛି? କେବଳ ଯୋଉ ଯୋଜନା ଦେଇ ଚାଲିଛନ୍ତି ସରକାର, କେବଳ ଯୋଜନା ଉପରେ ଯୋଜନା ଦେଇ ଚାଲିଛନ୍ତି, କିନ୍ତୁ କାହାକୁ ଚାକିରି କିମ୍ବା କାହାକୁ ରୋଜଗାର କ୍ଷମ କରେଇ ପାରୁନାହାନ୍ତି। ସେଥିପାଇଁ ସରକାରକୁ ଆମେ ଏଇ କଥା ଜଣାଇବାକୁ ଛୋଟ ଭିଡ଼ିଓଟାରେ ପ୍ରୟାସ କରିଅଛୁ। ଆପଣମାନଙ୍କୁ ଏଇ ଭିଡ଼ିଓରେ କୋଉ ଭାଗଟି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ କିଛି ଜାଗାରେ ଆମେମାନେ ମାସ୍କ ୟୁଜ୍ କରିପାରୁନାହୁଁ, କାରଣ ମାସ୍କ ୟୁଜ୍ କଲେ ଆମେ ଭଲସେ ସୁଟିଂ କରିପାରିନଥାନ୍ତୁ, ତେଣୁକରି ମାସ୍କ ୟୁଜ୍ କରୁନାହୁଁ। ତ ଆପଣମାନେ ଆମକୁ କ୍ଷମା କରିଦେବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ତ କୋଣାର୍କ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ସେୟାର କରନ୍ତୁ,
କମେଣ୍ଟ ବି କରନ୍ତୁ,
ସପୋର୍ଟ କରିବେ।
DJ Rocky.